ସମିତି ସଭ୍ୟଙ୍କୁ ବଦନାମ କରିବା ପାଇଁ କୁଚକ୍ରି ଗୋଷ୍ଠୀଙ୍କ ଷଡ଼ଯନ୍ତ୍ର। ଅଭିଯୋଗ ନ କରିଥିବା ଲୋକଙ୍କ ନାମରେ ମିଥ୍ୟା ଖବର ପ୍ରସାରଣ କରୁଛି ଦୈନିକ ଖବରକାଗଜ। ନିନ୍ଦା କରିବା ସହ ଆଇନର ଆଶ୍ରୟ ନେବାକୁ ଲୋକଙ୍କ ଚେତାବନୀ। ସମିତି ସଭ୍ୟଙ୍କୁ ବଦନାମ କରିବା ପାଇଁ କୁଚକ୍ରି ଗୋଷ୍ଠୀଙ୍କ ଷଡ଼ଯନ୍ତ୍ର। ଅଭିଯୋଗ ନ କରିଥିବା ଲୋକଙ୍କୁ ଅଭିଯୋଗକାରୀ ଦର୍ଶାଇ ମିଥ୍ୟା ଖବର ପ୍ରସାରଣ କରୁଥିବା ଦୈନିକ ଖବରକାଗଜ ବିରୋଧରେ ଆଇନ ଆଶ୍ରୟ ନେବାକୁ ଲୋକଙ୍କୁ ଚେତାବନୀ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଚଙ୍ଗ ବ୍ଲକ ବଗଦିଆ ପଞ୍ଚାୟତରେ। ତେବେ ଗତବର୍ଷ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହୋଇଥିବା ବେଳେ ବଗଦିଆ ପଞ୍ଚାୟତର ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସମିତି ସଭ୍ୟ ପବିତ୍ର ସେଠୀ ଦାଖଲ କରିଥିବା ସତ୍ୟପାଠରେ ସିଜୁ ସମବାୟ ସମିତିରୁ 30,000 ଟଙ୍କା ଋଣ ନେଇଥିବା ଉଲ୍ଲେଖ କରିଛନ୍ତି। ମାତ୍ର ସତ୍ୟପାଠରେ ସମସ୍ତ ସତ୍ୟ ଉଲ୍ଲେଖ କରିବା ସତ୍ତ୍ୱେ ଅଭିଯୋଗ ନ କରିଥିବା ଲୋକଙ୍କୁ ଅଭିଯୋଗକାରୀ ଦର୍ଶାଇ ମିଥ୍ୟା ଖବର ପ୍ରସାରଣ କରିଥିବା ଖବରଦାତା ଓ ଦୈନିକ ଖବରକାଗଜକୁ ଘୋର ନିନ୍ଦା କରିଛନ୍ତି ବଗଦିଆ ପଞ୍ଚାୟତର ସମିତି ସଭ୍ୟ ପବିତ୍ର ସେଠୀ। ସେପଟେ ଭାରତୀୟ ଜନତା ପାର୍ଟିର କୌଣସି ଲୋକେ ଅଭିଯୋଗ କରିନାହାନ୍ତି। ନିଜ ଗୋଷ୍ଠୀ କନ୍ଦଳ ଯୋଗୁଁ ଅଭିଯୋଗ ନ କରିଥିବା ଲୋକଙ୍କୁ ଅଭିଯୋଗକାରୀ ଭାବେ ଦର୍ଶାଇ ମିଥ୍ୟା ଖବର ପ୍ରସାରଣ କରିଥିବା ଖବରଦାତା ଓ ଦୈନିକ ଖବରକାଗଜ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ସହ ତାଙ୍କୁ ଏପରି ବଦନାମ କରାଯାଉଛି ବୋଲି ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି ଅଭିଯୋଗ ନ କରିଥିବା ଲୋକେ। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ କର୍ମୀମାନଙ୍କ ନାଁରେ କିଛି ଖବର ପ୍ରସାରଣ ହେଇଛି ବା ଆପଣଙ୍କ ସମିତି ସଭ୍ୟ ଯେ ସେ ସତ୍ୟପାଠରେ କିଛି ଋଣ ନେଇଥିବା ଦର୍ଶାଇଛନ୍ତି, କ'ଣ କହିବେ?
ଇଏ ସମ୍ପୂର୍ଣ୍ଣ ମିଥ୍ୟାହୀନ। ଯେହେତୁ ପଞ୍ଚାୟତ ବେସିସରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ତାଙ୍କର ଯେଉଁ ଗୋଷ୍ଠୀ କନ୍ଦଳ ତାଙ୍କ ଭିତରେ, ସେଥିପାଇଁ ଗୋଟେ ଗୋଷ୍ଠୀ ସଂଘର୍ଷ ଲଗାଇବା ପାଇଁ ସେମାନଙ୍କର ଗୋଟେ ଚକ୍ରାନ୍ତ। ଆକୁ ଆମେ ବରଦାସ୍ତ କରିବୁ ନାହିଁ। ଭାରତୀୟ ଜନତା ପାର୍ଟି ତରଫରୁ କେବେ ବରଦାସ୍ତ କରିବୁନୁ। ବେଳ ପାଇଲେ ଆମେ ଆଇନର ଆଶ୍ରୟ ନେବୁ। ଆଉ ଯେଉଁ ସାମ୍ବାଦିକ, ଯେଉଁ ପତ୍ରକାର ସେ ଦୁଷ୍ମନ୍ତ ମାଝୀ, ବେଳ ପାଇଲେ ତାଙ୍କ ନାଁରେ ବି ଆମେ ପ୍ରଶାସନ ପାଖରେ ଯାଇ ଗୁହାରି ହେବୁ।
ଘଟଣାକୁ କେମିତି କ'ଣ ଦେଖୁଛନ୍ତି?
ଘଟଣାକୁ ତୀବ୍ର ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ।
ଆପଣଙ୍କ ପରିଚୟ?
ଭାଗ୍ୟବର ପ୍ରଧାନ।
ଆମ ପଞ୍ଚାୟତର ଯିଏ ସମିତି ସଭ୍ୟ ଅଛନ୍ତି, ସେ ଋଣ ପରିଶୋଧ କରିନାହାନ୍ତି ବୋଲି ଆପଣ ଗୋଟେ ଅଭିଯୋଗ କରିଛନ୍ତି, କ'ଣ କହିବେ ଏ ବିଷୟରେ?
ସେ ବାବଦରେ ଆମେ ଅଭିଯୋଗ କରିନୁ ନା କିଛି ଜାଣିନୁ। ସିଏ ମିଛରେ ଆମ ନାଁଟାକି ଦେଇଛନ୍ତି।
କିଏ ଦେଇଛନ୍ତି?
ଦୁଷ୍ମନ୍ତ ମାଝୀ, ସେ ଯେଉଁ ସାମ୍ବାଦିକ ତ ଦୁଷ୍ମନ୍ତ ମାଝୀ।
କିନ୍ତୁ ଆପଣଙ୍କୁ ବିନା ନ ପଚାରିକି, କୌଣସି ତଥ୍ୟ ନ ବୁଝିକି ସେ କେମିତି କ'ଣ ଏମିତି?
ସେ କଥା କ'ଣ ଆମେ କହିପାରିବୁ? ସେ ଆମକୁ ପଚାରିନାହାନ୍ତି। ଆଉ ସେ କଥା କ'ଣ ତାଙ୍କ ମନକୁ ମନ ସେ କରିଛନ୍ତି, ଆମେ କିଛି ତ ଜାଣିନୁ ଏ ବାବଦରେ।
ଆପଣଙ୍କ ଅଜାଣତରେ ଯେତେବେଳେ ଲେଖା ହେଇଛି, ଆପଣ ଏ କଥାକୁ କେମିତି କ'ଣ ଦେଖୁଛନ୍ତି?
ଆମେ ତ ତାକୁ ସେ ଖରାପ ଭାବୁଛୁ, ଆମ ନାଁରେ କାହିଁକି ଏସବୁ ମିଛରେ ଆମ ନାଁଟା ଦେଲେ, ଏ କରିଲେ, ତାଙ୍କର ସେ କ'ଣ ତାଙ୍କର ସେ କରୁଛନ୍ତି, ତାଙ୍କର ସେ ବୁଝାବୁଝି, ଆମ ନାଁଟା କାହିଁକି ବେକାର ମିଛରେ ଦେଇଛନ୍ତି ଏଗୁଡ଼ାକ। ଆମେ ତାକୁ ଘୋର ନିନ୍ଦା କରୁଛୁ। ଆଉ
ଭାଇନା, ଆପଣଙ୍କ ପରିଚୟ?
ମୋ ନାଁ ଶ୍ୟାମସୁନ୍ଦର ସାହୁ, ବଗଦିଆ ଗ୍ରାମ ପଞ୍ଚାୟତର ବଗଦିଆ ମୌଜାର।
ଆପଣଙ୍କ ଗୋଟେ ଅଭିଯୋଗ କରିଛନ୍ତି ଯେ ସମିତି ସଭ୍ୟ ଋଣ ପରିଶୋଧ କରିନାହାନ୍ତି ବୋଲି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଏ ବିଷୟରେ କିଛି ଜାଣିନୁ, କିନ୍ତୁ ସମ୍ବାଦରେ ଯିଏ ଦୁଷ୍ମନ୍ତ ସେଇ ବାହାର କରିଛି ଆମ ନାଁରେ।
ଆପଣଙ୍କ ନାଁରେ ବିନା ପଚାରିକି ସେ କେମିତି କ'ଣ ବାହାର କଲେ?
ତାର କେଉଁଠି ପଇସା ଖାଇକି କରିଛି। ଆଉ
କ'ଣ ଆପଣ ଏ ଘଟଣାକୁ କେମିତି କ'ଣ ଆପଣ
ଆମେ ନିନ୍ଦା କରୁଛୁ ଆକୁ। ଆମେ ଦରକାର ପଡ଼ିଲେ ଆଇନ ଆଶ୍ରୟ ନେବୁ। ବିନା ଇଏରେ ଆମ ସମ୍ମାନ ଯାଇଛି।
ଆପଣ ଜାଣିଛନ୍ତି କି ସମିତି ସଭ୍ୟ ଋଣ ପରିଶୋଧ?
ନା, ଆମେ ଜାଣିନୁ ଏ ବିଷୟ। ତାଙ୍କର ଯଦି କରିଛି, ଶାସକ ଦଳ ଦେଖନ୍ତୁ, ବ୍ୟାଙ୍କ ଖୋଜନ୍ତୁ। ଆମେ ତ ବିଜେପିର, ଆମେ କାହିଁ ସେ ବିଷୟ କରୁ?
ପରିଚୟ ଦେବେ।
ମୋ ନାଁ ପବିତ୍ର ସେଠୀ, ବଗଦିଆ ପଞ୍ଚାୟତର ସମିତି ସଭ୍ୟ ଅଛି।
ଗୋଟେ ଅଭିଯୋଗ ହେଉଛି ଆପଣ ଋଣ ପରିଶୋଧ ନ କରିକି ଆପଣ ନିର୍ବାଚିତ ଲଢ଼ିଛନ୍ତି ବା ସତ୍ୟପାଠରେ ମିଥ୍ୟା କିଛି ପ୍ରମାଣିତ କରିଛନ୍ତି, କ'ଣ କହିବେ?
ମୁଁ କାଲି 10ଟା ବେଳେ ଦେଖିଲି ଗୋଟେ ସମ୍ବାଦପତ୍ରରେ ମୋ ନାଁରେ ବାହାରିଛି, 4-5 ଜଣ ଲୋକ ଅଭିଯୋଗ କରିଛନ୍ତି ଯେ ମୁଁ ମିଥ୍ୟା ସତ୍ୟପାଠରେ ଯେ କୋଅପରେଟିଭ୍ ସୋସାଇଟି ଋଣ ଆଣିକି ଯେ ତାର କ୍ଲିୟରାନ୍ସ ନ ଦେଇକି ସମିତି ସଭ୍ୟ ହେଇଛି ବୋଲି ଗୋଟେ ମୁଁ କାଲି ଖବରକାଗଜ ଦେଖିଲି। କିନ୍ତୁ ମୁଁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କଲି, ମୁଁ ଯେଉଁ ଆମର ଆଫିଡେଭିଟ୍ ଦେଇଛି, ତାର 7 ନମ୍ବର ପେଜରେ ମୁଁ ଉଲ୍ଲେଖ ରଖିଛି, କୋଅପରେଟିଭ୍ ଲୋନ୍ 30,000ରୁ ଉର୍ଦ୍ଧ୍ୱ ମୋ ନାଁରେ ଅଛି। ମୁଁ ମିଥ୍ୟା ସାର୍ଟିଫିକେଟ୍ କିଛି ଦେଇନି, ଲୋନ୍ ଅଛି ବୋଲି ମୁଁ ଉଲ୍ଲେଖ ରଖିଛି।
କିନ୍ତୁ ଆପଣଙ୍କ ନାଁରେ ଆପଣଙ୍କ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ଅଭିଯୋଗ କାଲି କରିଛନ୍ତି ଯେଉଁ 4-5 ଜଣ ମୁଁ ଜାଣିଲି, କିନ୍ତୁ ମୁଁ ଆଜି ଦେଖିବାକୁ ପାଇଲି, ଘଣ୍ଟେ 2 ଘଣ୍ଟା ତଳେ ଦେଖିବାକୁ ପାଇଲି ସେ 4 ଜଣ ଭିତରୁ 3 ଜଣ କହିଛନ୍ତି, ନାଇଁ, ଆମେ ଏ ବିଷୟରେ କିଛି ଜାଣିନୁ କି ଏ ବିଷୟରେ ଆମକୁ କେହି ପଚାରିନାହାନ୍ତି, ଆମେ କିଛି ଦସ୍ତଖତ କାହାକୁ କରିଦେଇନୁ କି ଏ ବିଷୟରେ କିଛି ଜାଣିନୁ। ଏଇଟା ହେଉଛି ମିଥ୍ୟାହୀନ ଏବଂ ଯେଉଁ ସମ୍ବାଦପତ୍ର ଯିଏ ବାହାର କରୁଛନ୍ତି ତାଙ୍କ ଏଗେନଷ୍ଟରେ ସେ ଆଇନ ଅନୁଯାୟୀ କାର୍ଯ୍ୟ କରିବାକୁ ବି ପ୍ରସ୍ତୁତ ଅଛନ୍ତି। ଏବଂ ତାଙ୍କର ଏବେ ମୁଁ ଯାହା ଖବର ପାଇଛି, ଏବେ ତାଙ୍କର ବିଜେପିର ଗୋଟେ ଚାଲିଛି, ମିଟିଂ ଚାଲିଛି ଯେ କ'ଣ ପାଇଁ ଯେ ଆମକୁ ବଦନାମ କରାଯାଉଛି ବୋଲିକି ସେ ତାଙ୍କର ମିଟିଂ ଯଦି ସନ୍ଧ୍ୟାବେଳ ଭିତରେ ତାର କ୍ଲିୟରାନ୍ସ ଜଣାପଡ଼ିବ।
ନାଇଁ ନାଇଁ, ସେ ଯଦି ସେ ନ କହିଛନ୍ତି, ଜଣେ ସମ୍ବାଦଦାତା ବା ଖବରଦାତା ସେ କେମିତି କ'ଣ ମାନେ ଏମିତି
ସମ୍ବାଦଦାତା ଯେତେବେଳେ ମୁଁ କାଲି ଦେଖିଲି, ସମ୍ବାଦପତ୍ର ଦେଖିଲି, ସେ ମୁଁ ସମ୍ବାଦ ତାଙ୍କୁ ପଚାରିଲି, ଦୁଷ୍ମନ୍ତ ଭାଇଙ୍କୁ ପଚାରିଲି ଯେ ଭାଇ, ମୋ ନାଁରେ ତୁମେ ଏ ଯେଉଁ ଅଭିଯୋଗ ବାହାର କଲେ, କିଛି ଲିଗାଲି ପ୍ରମାଣ ଆପଣଙ୍କ କତିରେ ଅଛି? ସେ ମୋତେ କହିଲେ ଯେ ତୁମ ଗାଁରୁ ଅଭିଯୋଗ ହୋଇଛି। ଅଭିଯୋଗ କରିବା ଲୋକ, ଯେଉଁ ଲୋକ ମୋ ଏଗେନଷ୍ଟରେ ଅଭିଯୋଗ କଲେ, ସେ କୌଣସି ଆଇନ ଅନୁଯାୟୀ ଅଭିଯୋଗ କରିବା କଥା, କୋର୍ଟ କଚେରୀ ଯିବା କଥା କି ଥାନା ଫାଣ୍ଡି ଯିବା କଥା, କି ସେତେବେଳେ ଟାଇମ୍ରେ ଯିଏ ନିର୍ବାଚନ କଣ୍ଟ୍ରୋଲ କରୁଥିଲେ, ଯିଏ ନିର୍ବାଚନ ଅଫିସର ଯିଏ ଥିଲେ, ତାଙ୍କ ପାଖରେ ଅଭିଯୋଗ କରିବା କଥା। ଜଣେ ସାମ୍ବାଦିକ ପାଖରେ ସେ ଅଭିଯୋଗ କାହିଁ କରିବେ? ଏଟା ହେଉଛି ଶୁଧୁ ମିଥ୍ୟାହୀନ ଯେ ୟାକୁ କିଛି କୁଚକ୍ରି ଗୋଷ୍ଠୀ ପଞ୍ଚାୟତରେ ମୋତେ ବଦନାମ କରିବା ପାଇଁ ଇଏ ପ୍ରୟାସ ଚଲେଇଛନ୍ତି।
ପୂର୍ବରୁ ଆପଣଙ୍କ ପଞ୍ଚାୟତରେ ଜଣେ ଜିଆର୍ଏସ୍ ସେ ମଧ୍ୟ ତାଙ୍କ ଶ୍ୱଶୁରଙ୍କୁ ତାଙ୍କ ସ୍ୱାମୀର ପରିଚୟ ଦେଇ ଘର ହାତେଇଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି କି ସେ ଏମିତି କିଛି ଷଡ଼ଯନ୍ତ୍ର କରିଥିବେ ବୋଲି?
ନାଇଁ, ଷଡ଼ଯନ୍ତ୍ର ମୁଁ ଯାହା ଯଦି ବି ମୁଁ ସରକାରୀ ଦଳର ଭିତରେ ଅଛି, ଜଣେ ସମିତି ସଭ୍ୟ ଅଛି, ମୁଁ ସେ ବିଷୟରେ କିଛି କହି ନପାରିଲେ ବି ମୋ କତିକି ବହୁତ ମିଡ଼ିଆ ବାଲା ଆସିଛନ୍ତି, ମୁଁ ତା ଦେହରେ ମୁହଁ ଖୋଲିନି। କିନ୍ତୁ ମୁଁ ବାଧ୍ୟ ହେଉଛି ମୁହଁ ଖୋଲିବା। କାହିଁକି ଏ ଯେଉଁ ମୋ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ବାହାରିଛି, ଏ ଯେଉଁ 4 ଜଣଙ୍କୁ ପ୍ରୟାସ କରି ବାହାର କରିଛନ୍ତି ସମିତି ସଭ୍ୟ ନାଁରେ, ଏବଂ ଯିଏ ଜିଆର୍ଏସ୍ ଅଛି ସଚିତ୍ର ମହାନ୍ତି, ସେ କ'ଣ କରିଛି, ସେମାନଙ୍କୁ ତାଙ୍କ ଦସ୍ତଖତ ମିଛରେ କରିକି ଏବେ ଆଜି ସକାଳୁ ଯାଇକି ତାଙ୍କୁ ସବୁ କହିଛି ଯେ ତମକୁ କିଏ ପଚାରିଲେ ତମେ କହିଦେବ ଯେ ହଁ, ତାଙ୍କର ଲୋନ୍ ଥିଲା ବୋଲିକି। କିନ୍ତୁ ସେମାନେ ମନା କରିଦେଲେ, ପୁରା ଖଣ୍ଡନ କରିଦେଲେ, ନାଇଁ, ଆମେ ଏକଥା କହିପାରିବୁନି ବୋଲିକି।
ତ ଆପଣ ଭାବୁଛନ୍ତି ଆପଣଙ୍କୁ ପ୍ରାୟୋଜିତ ଭାବେ ବଦନାମ କରିବା ପାଇଁ
ନାଇଁ, ପ୍ରାୟୋଜିତ ଭାବରେ ବଦନାମ କରିବା ପାଇଁ ସେ କାହିଁ ଚାଲିଛି ଯେ ବାରମ୍ବାର 3ଟା 4ଟା ଖବରକାଗଜ ଏବଂ ଇଲେକ୍ଟ୍ରିକ୍ ମିଡ଼ିଆରେ ଯେତେବେଳେ ଝିଲି ସାମଲ ନାଁରେ ବାହାରୁଛି ଯେ 2019 ମସିହାରେ ତାଙ୍କର ସ୍ତ୍ରୀ ନାଁରେ ଯେଉଁ ସମିତି ସଭ୍ୟ ସେତେବେଳେ ଥିଲେ ଏବଂ ତାଙ୍କର 8 ବଖରା 6-7 ବଖରା ଘର ଅଛି, 6-7 ବଖରା ଘର ଅଛି ଏବଂ ସମିତି ସଭ୍ୟ ଥିଲାବେଳେ ଯେତେବେଳେ ସେ ମୋ ପକ୍କା ଘର ହାତେଇଛନ୍ତି, କିନ୍ତୁ ସେ ଟାଇମ୍ରୁ ମିଡ଼ିଆ ବାଲା ତାଙ୍କ ଗାଁରେ ନାଗିଛନ୍ତି, ଏବେ ନୁହଁ। ସେତେବେଳେ ବି ବାହାରିଥିଲା, ଏବେ ବି ବାହାରିଛି। ଯଦି ସେମାନେ କିଛି ପ୍ରୟାସ କରିନାହାନ୍ତି କି ଗଭର୍ଣ୍ଣମେଣ୍ଟ ଧନକୁ ହଡ଼ପ କରିନାହାନ୍ତି, ସେ କାହିଁକି ମିଡ଼ିଆ ଆଗକୁ ଆସୁନାହାନ୍ତି? କାହିଁକି ରିପ୍ଲାଏ ଦେଉନାହାନ୍ତି? ଝିଲି ସାମଲ କାହିଁକି ରିପ୍ଲାଏ ଦେଉନି, ନାଇଁ ମୁଁ ସମିତି ସଭ୍ୟ ଥିଲାବେଳେ ମୋର ଘର ଥିଲାବେଳେ ମୁଁ ନେଇନି ବୋଲିକି? ସେ ମିଡ଼ିଆ ଆଗରେ ତାଙ୍କର ବୟାନ ରଖନ୍ତୁ, କି ସଚିତ୍ର ମହାନ୍ତି ଯିଏ ଜିଆର୍ଏସ୍ ଅଛି ବୟାନ ରଖନ୍ତୁ। ତେଣୁ ଆମକୁ ସେ ଆମ ନାଁରେ କାହିଁକି ବାହାର କରୁଛନ୍ତି ମିଛରେ? ନିଜେ ତ ବାହାର କରିପାରୁନାହାନ୍ତି, ଲୋକଙ୍କୁ ଲଗେଇ ବାହାର କରୁଛନ୍ତି। ଆଜି ଲୋକ ପ୍ରମାଣ ଦେଲେ ଯେ ଆମକୁ ସଚି ଆସି ସକାଳୁ କହୁଛି ଯେ ଆମେ ଯେଉଁ ଲେଖା ଦେଇଛୁ ସମ୍ବାଦପତ୍ରରେ, ତୁମେ ହଁ କହିଦେବ ଆମର ଦସ୍ତଖତ ଅଛି ବୋଲି। ସେମାନେ ଦସ୍ତଖତ ଦେଇନାହାନ୍ତି, କି ଜାଣିନାହାନ୍ତି। ଆଜି ଯାହା ମୁଁ ଦେଖିଲି ଘଣ୍ଟେ ପରେ ଯେ ତିନି ଭାଗ୍ୟଧର ପ୍ରଧାନ କହିଛନ୍ତି, ଆଉ ଆମର କି ସାହୁ ଜଣେ କହିଛନ୍ତି, ଆମର ସେ ସାହୁ ଜଣେ କହିଛନ୍ତି, ନିତ୍ୟାନନ୍ଦ ବେହେରା କହିଛନ୍ତି, ଶ୍ୟାମସୁନ୍ଦର ସାହୁ କହିଛନ୍ତି ଯେ ଦରକାର ପଡ଼ିଲେ ଆମେ ଆଇନ ଅନୁସାରେ ତାଙ୍କ ନାଁରେ କେସ୍ କରିବୁ। ଯେ ତାଙ୍କୁ ଶ୍ୟାମସୁନ୍ଦର ସାହୁଙ୍କୁ ଭାଗ୍ୟଧର ପ୍ରଧାନଙ୍କୁ ଯାଇ କହିଛନ୍ତି ଯେ ତମେ ହଁ କହିଦେବ ଯେ ଆମେ ଲୋନ୍ ତାର ଅଛି ବୋଲିକି। ଏଇଟା ଅତି ନିନ୍ଦନୀୟ କଥା। ଏଇଟା ଆମ ଦଳ ଭିତରେ କଥା। ସେ ତ ବିଜେପି ଲୋକ, ତାଙ୍କୁ କାହିଁ ନ୍ୟୁଜ୍ କରୁଛନ୍ତି? ଯାହା ଡାଇରେକ୍ଟ କହିବା କଥା ମୋତେ କହୁନାହାନ୍ତି। ମୁଁ ସଚିତ୍ର ମହାନ୍ତି ନାଁରେ କିଛି ବ୍ଲେମ୍ କରିନି କି କୌଣସି ମିଡ଼ିଆ ଆଗରେ କହିନି। ମୁଁ ବାଧ୍ୟ ହେଉଛି କହିବା ପାଇଁ, କାହିଁ ଯଦି ସେ ଠିକ୍ ସଚୋଟରେ ଅଛନ୍ତି, ତାଙ୍କ ସ୍ତ୍ରୀ ନାଁରେ 3 4ଟା ମିଡ଼ିଆ ବାରମ୍ବାର ବାହାର କରୁଛନ୍ତି, ସେ ମିଡ଼ିଆ ଆଗକୁ ଆସନ୍ତୁ, ମିଡ଼ିଆ ଆଗରେ ତାଙ୍କର ବୟାନ ରଖନ୍ତୁ ଯେ ଇଏ କଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲିକି।